ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲଟିକୁ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ହିରୋ ଭାବରେ ଅଭିନୟ କରୁଥିବା ସ୍ୱାର୍ଥୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସ୍ୱାର୍ଥୀଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ, ସେ କାହାକୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି? ଏହି ସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ଫ୍ରେଣ୍ଡସ୍, ସ୍ୱାତିଙ୍କ ପ୍ରକୃତ ନାଁ ହେଉଛି ଜଗଦୀପ ପାଲ। ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲରେ ସ୍ୱାତିଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ରାଧିକା ଓ ସ୍ୱାତିଙ୍କର ଲଭ୍ ରୋମାନ୍ସକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି, ଯାହାଦ୍ୱାରା ଏହି ସିରିଏଲଟି ସାରା ଓଡ଼ିଶାର ନମ୍ବର 1 ସିରିଏଲ ହୋଇପାରିଛି। କିନ୍ତୁ ଏହି ସିରିଏଲଟିକୁ ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି। ଆଉ ଏହି ସିରିଏଲ ବଦଳରେ ଆପଣମାନେ ଗୋଟିଏ ନୂଆ ସିରିଏଲ ଦେଖିବାକୁ ପାଉଥିବେ, ଯାହାର ନାଁ ରହିଛି ଝିଅ ଆମର ନୂଆ ବୋହୂ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏହି ସିରିଏଲ ରାଧିକା ଆଉ ସ୍ୱାତିକ ଅଭିନୟ କରୁନାହାନ୍ତି। କିନ୍ତୁ ଯାହା ସୋସିଆଲ ମିଡିଆରେ ଏବେ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ରାଧିକା ଆଉ ସ୍ୱାତି ଗୋଟିଏ ନୂଆ ସିରିଏଲ ଅଭିନୟ କରିବା ପାଇଁ ଯାଉଛନ୍ତି। ସେହି ସିରିଏଲଟିର ନାଁ ରହିଛି ବନ୍ଧନ ଜନ୍ମ ଜନ୍ମର। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେହି ସିରିଏଲର ସୁଟିଂ ଖୁବ୍ ଜୋରସୋର ସେ ଚାଲୁଅଛି। ସ୍ୱାତିଙ୍କ ପରିବାର ବିଷୟରେ ଦେଖିବାକୁ ଗଲେ ତାଙ୍କ ପରିବାରରେ ତାଙ୍କ ବାପା ଓ ମା, ତାଙ୍କର ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି। ସ୍ୱାତିକ ତାଙ୍କ ଘରରେ ବଡ଼ ପୁଅ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ସ୍ୱାତିକ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ, ବର୍ତ୍ତମାନ ସମୟରେ ତାଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି, ସେ ବର୍ତ୍ତମାନ ସମୟରେ ସିଙ୍ଗିଲ ଅଛନ୍ତି ଆଉ ସେ ନିଜର କ୍ୟାରିୟର ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲର ରାଧିକା ଓ ସ୍ୱାତିଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।